ବିଶ୍ୱସ୍ତରୀୟ ହେବ ଭାରତୀୟ ରେଳ ଷ୍ଟେସନ, ଖର୍ଚ୍ଚ ହେବ ପ୍ରାୟ 25,000 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପୁନର୍ବିକାଶ ହେବ 508 ଷ୍ଟେସନ। ରମାଦେବୀ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କାହିଁକି ବିଳମ୍ବିତ ରାତିରେ ବାର୍କୁ ଯାଇଥିଲେ ଶୁଭଲକ୍ଷ୍ମୀ? ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। 4 ମାସିଆ ଟାସ୍କ ଦେଇଗଲା ଶାହା। ଶାହାଙ୍କ ଟାସ୍କକୁ କାର୍ଯ୍ୟ କରିବା ପାଇଁ ବିଜେପିର କସରତ। ବନ୍ୟା ଦେଇଗଲା ବଡ଼ ଦୁର୍ଦ୍ଦଶା, ଏବେ ବି କ୍ୟାନାଲ ବନ୍ଧରେ ବିତୁଛି ବିପନ୍ନଙ୍କ ରାତି। ଏପଟେ ଆଠଗଡ଼ରେ ବି ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ପନିପରିବା ଫସଲ। ଜ୍ଞାନବାପୀ ମସଜିଦର ପ୍ରତ୍ନତାତ୍ତ୍ୱିକ ସର୍ଭେ ଜାରି। ଏସ୍ଆଇର 55 ଜଣିଆ ଟିମ୍ କରୁଛନ୍ତି ସର୍ଭେ।